ମାର୍ଶାଘାଇ ଥାନା ତିଖିରି ପଞ୍ଚାୟତ ବାଲିସୁଆ ଗାଁରେ ଅଭାବନୀୟ ଘଟଣା। ଯୌତୁକ ପାଇଁ ବୋହୂକୁ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି ଶାଶୁ ଘର ଲୋକେ। ଶାଶୁ ଓ ତିନି ନଣନ୍ଦ ମିଶି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ମହିଳା ଜଣକ ବଡ଼ ମେଡିକାଲରେ ପ୍ରାଣ ହରାଇଛନ୍ତି। ଘଟଣାରେ ଶାଶୁ ଓ ତିନି ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତମର ଅବସ୍ଥା କଲା କିଏ? କିଏ? ମା ଝିଅ, ଶାଶୁ ନଣନ୍ଦ। ଶାଶୁ ନାଁ କଣ? କିଏ? କିଏ ତାକୁ କିଏ ମାରିଛନ୍ତି? ଦରକାର ନାହିଁ ସେ ଜିନିଷଟା। କିଏ ମାରିଛନ୍ତି ସେ ଜିନିଷ ଦରକାର ନାହିଁ।
ବାନ୍ଧି ପକେଇ
କିଏ?
ତିନି ଝିଅ।
ତିନି ଝିଅ। ସ୍ୱାମୀ ଘରେ ଥିଲା ନା ନଥିଲା? ଶ୍ୱଶୁର? ଶ୍ୱଶୁର ଅଛନ୍ତି। ସେ କେସରେ ଶ୍ୱଶୁର ସାମିଲ ଥିଲେ? ଶ୍ୱଶୁର ନଥିଲେ। ଆଉ ଦି ଝିଅ ଆଉ ମା, ତିନି ଝିଅ ହାତକୁ ବାନ୍ଧିଛନ୍ତି, କିରୋସିନି ପକେଇଛନ୍ତି, କିରୋସିନି ପକେଇ ନିଆଁ ଲଗେଇଲେ।